ମୋର ଉପରେ ଅଧିକାର ନାହିଁ ମୋର ପତି। ଉର୍ବଶୀ କହିଲା, ହେ ରାଜା, ମୁଁ ହଉଛି ସ୍ୱର୍ଗର ସମ୍ପତ୍ତି, ଇନ୍ଦ୍ରର ସମ୍ପତ୍ତି, ମୋ ଉପରେ ମୋର ଅଧିକାର ନାହିଁ। ହେ ପୁରୁରବା, ତମେ ବାହୁଡ଼ି ଯାଅ। ଆଉ ମନରେ ଭାବିଛ ତମେ ନପୁଂସକ ନାରୀ। କହିଲା, ତୁମର ବୀର୍ଯ୍ୟ ଭବିଷ୍ୟତ ଗଢେ ମୋ ଗର୍ଭରେ। ତୁମ୍ଭ ସହ ଦେଖା ହେବ ଏକ ବର୍ଷ ପରେ। ମୋର ଗର୍ଭେ ବଢୁଅଛି ତୁମ୍ଭରେ ଯତନ। ଏକ ବର୍ଷ ପରେ ରାଜା କରିବି ଅର୍ପଣ। ରଥରେ ବାହୁଡ଼ି ଗଇଲା। ଧୀରେ ଏକ ବର୍ଷ ଗଲା। ଗର୍ଭରୁ ଜନ୍ମିଲା ତାର ଛଅଟା କୁମାର। ସଙ୍ଗତେ ଧରି ଉର୍ବଶୀ ଆସେ ପରିଚାର। ପୁରୁରବା ରାଜା ଗଲେ କରିଲା ଅର୍ପଣ। ତୁମ୍ଭର ସନ୍ତତ ଆହେ ହେ ରାଜନ। ଗର୍ଭୋଦୟ ହେଲା ଛଅଟା ଛୁଆ। ବର୍ଷକ ପରେ ଗୋଟିଏ ପୁଅ ନାଁ ହେଲା ଆୟୁ, ଗୋଟିଏ ନାଁ ହେଲା ପିଥୁ, ଗୋଟିଏ ପୁଅ ନାଁ ହେଲା ପୃଥୁ, ଗୋଟିଏ ପୁଅ ନାଁ ହେଲା ମୁର, ଗୋଟିଏ ପୁଅ ନାଁ ହେଲା ଶତାୟୁ। ଏଇ ଛଅଟା ଯାକ ପୁଅକୁ ଧରି ଉର୍ବଶୀ ଆସି ପୁରୁରବା ରାଜାଙ୍କ ଘରେ ଅର୍ପଣ କଲା। ଏବଂ ଏଇ ଛଅଟା ଯାକ ପୁଅ ପରେ ଆଗ ହେଲେ ପଣ୍ଡିତେ ରାଜା ଆପଣ ମାନଙ୍କର ଇରାବନ୍ତ ବୁଧ ଚନ୍ଦ୍ରବଂଶରୁ ଜନ୍ମ ହେଲେ। ତା ପୁଅ ହେଲା ପୁରୁରବା, ତା ପୁଅ ହେଲା ଆୟୁ। ଯଦି କାଲି ପାଲା ଥାନ୍ତା ଭାଇନା, ଏଇଠୁ ହୋତା କହିଥାନ୍ତା, ଏଇଠୁ ଆରମ୍ଭ। ଗଡି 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 ଗଡୁ ଗଡୁ ଗୀତ ଗାଏ। ଦମ ଛାଇ ଉଠେଇ ନେଇକି ଯିବ ସେଇଠୁ। ଆପଣ ମାନଙ୍କର ଶୁଣିଥିଲେ ବା ଆପଣଙ୍କର ପଣ୍ଡିତରେ ଇଡ଼ାରୁ ଇଡ଼ାବନ୍ତ ଜନ୍ମ ପୁରୁରବା, ମୁଁ ପୁରୁରବାଠୁ ଜନ୍ମ ନେଇ ଉର୍ବଶୀ ସହିତ ପ୍ରୀତି କରି ଜନ୍ମ କଲି ଆୟୁ। ହଉ, ଚାହୁଁ ଚାହୁଁ ପଣ୍ଡିତ।